ସେଦିନ ମେଜେଷ୍ଟିକ୍ରୁ ବମସନ୍ଦ୍ରା ଆମେ ମେଟ୍ରୋରେ ଆସିପାରିଲୁ ନାହିଁ କେବଳ ଏଇ ଦୁଇଟା ଜିନିଷ ପାଇଁ। ଭାଇ, ଆଜି ଆମେ ପୁରା ବହୁତ ହଇରାଣ ହେଉଛୁ, କାରଣ ପ୍ରଶାନ୍ତି ଏକ୍ସପ୍ରେସ୍ ନେଇକି ବେଙ୍ଗଲୋରରେ ଛାଡ଼ିବା କଥା, କିନ୍ତୁ ତା ପୂର୍ବରୁ ୟେଲହଙ୍କାରେ ନେଇକି ଛାଡ଼ିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଭୁବନେଶ୍ୱରରୁ ବେଙ୍ଗଲୋର ଆସିବାର ଦ୍ୱିତୀୟ ଦିନ। ସକାଳୁ ସକାଳୁ ଉଠିକି ଭାଇ କି ସୁନ୍ଦର ସୁନ୍ଦର ଭ୍ୟୁ ସବୁ ଦେଖନ୍ତୁ ଭାଇ, ପୁରା ମନକୁ ଛୁଇଁ ଯାଉଛି ଏ ଭ୍ୟୁ ସବୁ। ତା ସହିତ ଟ୍ରେନ୍ ଲାଇନ୍ ପାଖରେ ସବୁ ପାହାଡ଼ ଗୁଡ଼ାକ, ତା ସହିତ ଗଛ କେତେ ସୁନ୍ଦର ଭାବରେ ସବୁ ହେଇଛି। ପୁରା ସିନେରୀ ଯେମିତି ପୁରା ଟିଭିରେ ଦେଖନ୍ତିନି, ପୁରା ସେମିତି ସିନେରୀ ସବୁ।
ଭାଇ, ଆଜି ଆମେ ପୁରା ବହୁତ ହଇରାଣ ହେଉଛୁ, କାରଣ ପ୍ରଶାନ୍ତି ଏକ୍ସପ୍ରେସ୍ ନେଇକି ବେଙ୍ଗଲୋରରେ ଛାଡ଼ିବା କଥା, କିନ୍ତୁ ତା ପୂର୍ବରୁ ୟେଲହଙ୍କାରେ ନେଇକି ଛାଡ଼ିବ। ବହୁତ ହଇରାଣ ହେଇକି ଯାଇଥିଲୁ।
ଭାଇ, ସକାଳୁ ସକାଳୁ ପ୍ରଶାନ୍ତି ମେଜେଷ୍ଟିକ୍ ନ ଯିବା କଥା ଶୁଣି ମୁଣ୍ଡ ପୁରା ଖରାପ ହେଇଯାଇଛି। ଭୋକ ବି ପ୍ରବଳ ଜୋରେ ଲାଗିଲାଣି, ପେଟରେ ମୂଷା ବି ଦୌଡ଼ିଲାଣି। ସେଥିପାଇଁ ଷ୍ଟେସନରେ ରହି ଝାଲମୁଢ଼ି ଆଣିକି ବାଇଆ ମୁଁ ଟିକେ ଖାଉଛୁ। ଝାଲମୁଢ଼ି ଖାଉ ଖାଉ ଟ୍ରେନ୍ ଯାଇକି ୟେଲହଙ୍କା ଷ୍ଟେସନରେ ବି ପହଞ୍ଚିଗଲା।
ଭାଇ, ଟ୍ରେନ୍ ମେଜେଷ୍ଟିକ୍ରେ ନ ଓହ୍ଲେଇକି ୟେଲହଙ୍କାରେ ଓହ୍ଲେଇଥିଲା। ସବୁ ବର୍ତ୍ତମାନ ପୁରା ପ୍ୟାସେଞ୍ଜର ଟି ବୋର୍ଡ଼ିଂ ହେଇକି ଆସିଛନ୍ତି।
ଭାଇ, ଇଏ ପୁରା ବହୁତ ଦୁଃଖର କଥା। ସବୁ କ'ଣ କହିବି, ସମସ୍ତେ ପୁରା ଏଠି ୟେଲହଙ୍କାରେ ଓହ୍ଲେଇଲେ, ଓହ୍ଲେଇକି ଚାଲିଛନ୍ତି ସବୁ, କିଏ ବସ୍ରେ କିଏ ଟ୍ରେନ୍ରେ। ଭାଇ, ବହୁତ କଷ୍ଟ, କ'ଣ କହିବି ଭାଇ। ଏମିତି କେହି ବି ଯେମିତି ହଇରାଣ କେବେ ବି ନ ହୁଅନ୍ତୁ। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ହଇରାଣ ହେଇଛି। ଷ୍ଟେସନରୁ ବାହାରକୁ ଯିବା ପାଇଁ ସେଥିପାଇଁ ୟେଲହଙ୍କାର ମେନ୍ ଗେଟ୍ ପାଖକୁ ଆମେ ଯାଉଛୁ। ସେ ମେନ୍ ଗେଟ୍ ବାଟେ ଗଲେ ସେଠି ବାହାରେ ଅଟୋ ଷ୍ଟାଣ୍ଡ ବି ଅଛି, ତା ସହିତ ବସ୍ ଷ୍ଟାଣ୍ଡ ବି ଅଛି। ଦେଖାଯାଉ ଅଟୋରେ ଯିବା ନା ବସ୍ରେ। ଫାଇନାଲି ଆମେ ରେଲୱେ ଷ୍ଟେସନ ବାହାରକୁ ବି ପଳେଇ ଆସିଛୁ। ଏଠି ପୁରା ଭାଇ ଭିଡ଼ ପ୍ରବଳ। ଏଠି କେବେ ବି ଏମିତି ଭିଡ଼ ହୁଏନି, କାରଣ ପ୍ରଶାନ୍ତି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ବନ୍ଦ କରିକି ରହିଛି, ଯାହାଫଳରେ ଏଠି ପ୍ରବଳ ମାତ୍ରାରେ ଭିଡ଼ ଭାଇ। କିନ୍ତୁ ଇଏ ଯେଉଁ ଅଛନ୍ତି ଅଟୋ ଡ୍ରାଇଭର ବାଲା ଭାଇ, ଇଏ ବହୁତ ଲୁଟୁଛନ୍ତି। କହୁଛନ୍ତି ବସ୍ ଷ୍ଟାଣ୍ଡ ସେଇଠିକୁ ପଳେଇବେ। ବସ୍ ଷ୍ଟାଣ୍ଡ ସେଇଠୁ ମାତ୍ର 700-800 ମିଟର କି 1 କିଲୋମିଟର ଭିତରେ ହେବ। କହୁଛନ୍ତି ଜଣକା 50 ଟଙ୍କା ଲେଖାଏଁ ନେବେ। ସେଥିପାଇଁ ଭାଇ ଆମେ 4 ଜଣ ହେଇଗଲୁ, ଯେମିତି ଗୋଟେ କ୍ୟାବ୍ ବୁକ୍ କରିକି ଯାଉଛୁ କ୍ୟାବ୍ରେ।
ୟେଲହଙ୍କାରୁ ତ ଓହ୍ଲେଇକି ଯାଉଛୁ ବର୍ତ୍ତମାନ ମେଜେଷ୍ଟିକକୁ। କ୍ୟାବ୍ ଗୋଟେ ଅର୍ଡ଼ର କରିଛୁ, ଯାଇକି ମେଜେଷ୍ଟିକ୍ ଦେଖିବା କୋଉଟାରେ ଯିବା।
କ୍ୟାବ୍ରୁ ଫାଇନାଲ୍ ଆସିକି ମେଜେଷ୍ଟିକ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଟିକେ ଯିବା ମେଟ୍ରୋରେ ଯିବା ପାଇଁ। ଚାଲନ୍ତୁ ଯିବା ବାହାରକୁ।
ବର୍ତ୍ତମାନ ମେଜେଷ୍ଟିକ୍ ମେଟ୍ରୋରେ ଯିବା ପାଇଁ ଯାଉଛୁ। ଭାଇ, ମେଜେଷ୍ଟିକ୍ଟା କେତେ କ'ଣ ନେଇଥିଲା ଯେଉଁ ଆସିଥିଲେ ଥରେ ମେଜେଷ୍ଟିକ୍ରୁ ବମସନ୍ଦ୍ରା?
ମେଟ୍ରୋରେ ଯିବା ପାଇଁ ଏଇଟା ହେଉଛି ତା ମେନ୍ ଗେଟ୍ଟା। ଏବାଟେ ବର୍ତ୍ତମାନ ଆମେ 3 ଜଣ ଏଣ୍ଟ୍ରି କରିବୁ ଭିତରକୁ ଯିବା, ଯାଇକି ଲଗେଜ୍ ଫଗେଜ୍ ଚେକିଂ ପାଇଁ ଦେବା। ଚେକିଂକୁ ଦେଲା ପରେ ତାପରେ ଟିକେଟ୍ କାଟିକି ମେଟ୍ରୋରେ ଆମେ ବସିବା। ଚାଲନ୍ତୁ ପ୍ରଥମେ ଲଗେଜ୍ ବି ଚେକିଂ କରାଇଦେବା। ଏଇଠି ସବୁ ଲଗେଜ୍ ଚେକିଂ ହୁଏ।
ସେଦିନ ମେଜେଷ୍ଟିକ୍ରୁ ବମସନ୍ଦ୍ରା ଆମେ ମେଟ୍ରୋରେ ଆସିପାରିଲୁ ନାହିଁ କେବଳ ଏଇ ଦୁଇଟା ଜିନିଷ ପାଇଁ। ଭାଇ, ମୋର ଲକ୍ଷ୍ୟ ବି ନାହିଁ ତା ଭିତରେ ସେ ଦୁଇଟା ଜିନିଷ ଅଛି ବୋଲି ସେ ଲଗେଜଟାରେ। ମେଟ୍ରୋରେ ଯେତେବେଳେ ସେଠି ଚେକିଂ ପାଇଁ ବ୍ୟାଗ୍ ଯେତେବେଳେ ଦିଆଗଲା, ସେତେବେଳେ ଭାଇ ଦେଖିଲା ବେଳକୁ କହିଲେ ତମେ ଯାଇପାରିବ ନାହିଁ। ମୁଁ କହିଲି କ'ଣ ପାଇଁ ଭାଇ? କହିଲେ କି ତମ ଲଗେଜରେ କିଛି ଗୋଟେ କାଟିବା ପାଇଁ ଜିନିଷ ଗୋଟେ ଅଛି। ମୁଁ କହିଲି ହଁ ଭାଇ, ଗୋଟେ ନଡ଼ିଆ କୁରୁଣି ଅଛି। ତ ସେଥିପାଇଁ ଭାଇ ମନା କଲେ, କହିଲେ ନା ଯାଇ ହେବନି, ଯଦି ଯିବ ଏଠି ରଖିକି ଯିବ, ନହେଲେ ତମେ ଅନ୍ୟ ବାଟରେ ଯିବ। ସେଥିପାଇଁ ଆମେ ମେଟ୍ରୋରେ ତ ଆସିପାରିଲୁ ନାହିଁ। ସେଥିପାଇଁ ବହୁତ ଭାଇ ହଇରାଣ ହେଇତେ ପଡ଼ିଲା। ଲାଷ୍ଟକୁ ବସ୍କୁ ଧରିକି ଆସିଲୁ ବମସନ୍ଦ୍ରା। ବମସନ୍ଦ୍ରାରୁ ତାପରେ ଯାଇକି ରୁମ୍ ଆସିଲୁ। ସେଦିନ ବହୁତ ପୁରା ହାଲତ ଖରାପ ହେଇଯାଇଛି। ଆସିକି ରୁମ୍ରେ ପହଞ୍ଚୁ ପହଞ୍ଚୁ ପାଖାପାଖି ପ୍ରାୟ 2ଟା 2:30 ପାଖାପାଖି ବାଜିଯାଏ। ଫାଇନାଲି ରୁମ୍ରେ ଆସିକି ପହଞ୍ଚିକି ଗାଧୁଆ ପାଧୁଆ ବି ସରିଯାଇଛି। ବର୍ତ୍ତମାନ ଟିକେ ପଖାଳ ସହିତ ଟିକେ ଭଜା ଟିକେ ଭଲ ଚାଲିଛି, ଖିଆଯିବ। ଏ ହେଉଛି ଦହି ପଖାଳ, ଆଉ ଏଠି ଭଜା ଚାଲିଛି।
ଭାଇ, ଭୋକ ବି ପ୍ରବଳ ଜୋରରେ ଲାଗିଲାଣି। ସେଥିପାଇଁ ବାଇଆ ମୁଁ ପଖାଳ ଆଉ ଟିକେ ଭଜା ଭାଜି ଦେଇକି ଟିକେ ସାଲାଡ଼ କରିକି ଦୁଇ ଜଣ ଖାଉଛୁ।
क्या शर्माना से जिंदगी कुछ नहीं होता है, चलता रहता है।
ରାତିରେ ରୁମ୍କୁ ରାଜା ବି ଆସିଥିଲା ଆଉ ରାଜନ ଭାଇ ଗୋଟେ ବକ୍ସ ଆଣିଛି, ସେଥିପାଇଁ ସେ କିଛି ମାଇକ୍ରେ ଆନାଉନ୍ସ କରୁଥିଲା, ପୁରା ଆମର ମନୋରଞ୍ଜନ କରୁଥିଲା। ରାତିଟା ବହୁତ ବି ଭଲରେ ଭଲରେ କଟିଗଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟିଏ ନେକ୍ସଟ ବ୍ଲଗ୍ରେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।